ପ୍ଲସ୍ ଖବର ହିଁ।
ଅଚଳକୋଟରେ ଭାୟାବହ ଅଗ୍ନିକାଣ୍ଡ, ଦୁଇ ବଖରା ଘର ଭସ୍ମୀଭୂତ। କଟକ ଜିଲ୍ଲା ତିଗିରିଆ ବ୍ଲକ ଅଚଳକୋଟ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ତେଲ କଡ଼େଇରୁ ନିଆଁ ଲାଗି ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଘର ପୋଡ଼ି ଯାଇଥିବା ବ୍ୟକ୍ତିମାନେ ହେଲେ ବିପିନ ଖଟୁଆ ଓ ଯୋଗେଶ ଖଟୁଆ।
କେତେଟା ଘର? ଦିଟା ତିନିଟା ଘର ବୋଧେ ଆଉ।
ଘଟଣାର ପ୍ରକାଶ ଯେ ତାଙ୍କ ଘରେ ତେଲ କଡ଼େଇରୁ ନିଆଁ ଉଠିବା ଫଳରେ ଘରେ ନିଆଁ ଲାଗି ଯାଇଥିଲା। ନିଆଁକୁ ଆୟତ୍ତ ନ କରିପାରିବା ଫଳରେ ଗୋଟିଏ ବଖରାରୁ ଅନ୍ୟ ବଖରାକୁ ନିଆଁ ବ୍ୟାପି ଯାଇଥିଲା।
କୋରଙ୍ଗାଟେ ବଇଥିଲୁ ଯେ ଆମେ ଦେଖିକି ଆଇଲୁ।
ଦୁଇ ବଖରା ଘର ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କେତେଟା ଘର? ଦିଟା ତିନିଟା ଘର ବୋଧେ ଆଉ।
ଲାଗିଲା କେମିତି?